ମୋ ନାଁ ଲିଲିମା ମହାରଣା। ମୁଁ ବାସୁଳି ସାହିରୁ, କଟକ ବାସୁଳି ସାହିରୁ ଆସିଛି। ମୋର ଦୁଇଟା ପୁଅ ଡିଏମଡି ରୋଗରେ ପୀଡ଼ିତ। ଧୀରେ ଧୀରେ ଚାଲୁ ଚାଲୁ ପଡ଼ିଲେ। ଅବିକା ବଡ଼ ପୁଅ ଚାଲିପାରୁନି, ସାନ ପୁଅ ଅବିକା ଚାଲୁଛି। ଆମେ ସରକାରକୁ ଦାବି କରୁଛୁ ଯେ ପିଲାମାନଙ୍କ ପାଇଁକି ମେଡ଼ିସିନ ଦିଅନ୍ତୁ, ଆମର ଦାବି ପୂରଣ କରନ୍ତୁ।
ସେଇଟା ଛୋଟବେଳୁ ଏମିତି ହଉଥିଲା ନା କେବେଠୁ ଜାଣିଲେ କି ତାଙ୍କର ଏମିତି?
ଛୋଟ 7 ବର୍ଷରେ ବଡ଼ ପୁଅର ଜଣାପଡ଼ିଲା, ଖାଲି ଧୀରେ ଧୀରେ ପଡ଼ିଲା। ତାପରେ ଆମେ ଡକ୍ଟରଙ୍କୁ ଦେଖେଇଲୁ, ଟେଷ୍ଟ ହେରିକା ହେଲା। ଡକ୍ଟର କହିଲେ କି ଏଇ ରୋଗରେ ଏମାନେ ପୀଡ଼ିତ ବଡ଼ ପୁଅ। ପୁଣି ସାନ ପୁଅ 7 ବର୍ଷ ପରେ।
କଣ ଡକ୍ଟର କଣ କହିଲେ? ମେଡିସିନ ୟାଙ୍କ ପାଇଁ ନାହିଁ?
ଆଙ୍କ ପାଇଁ ମେଡ଼ିସିନ ନାହିଁ, କିନ୍ତୁ ଏବେ ମେଡ଼ିସିନ ବାହାରିଛି। ଆମେ ଚାହୁଁଛୁ ପିଲାମାନଙ୍କୁ, ସବୁ ପିଲାମାନଙ୍କୁ ମେଡ଼ିସିନ ଦେଇ ପିଲାମାନେ ଭଲ ସୁସ୍ଥ ହେଇକି ଚଲାବୁଲା କରନ୍ତୁ, ଅନ୍ୟ ପିଲାମାନଙ୍କ ପରିକି ଚଲାବୁଲା କରି ସ୍କୁଲ ଯାଆନ୍ତୁ। ଘରେ ବସିକି ମନ ଦୁଃଖ କରୁଛନ୍ତି।
ଆଗରୁ ବି ଆସିକି ଧାରଣାରେ ବସିଥିଲେ ନା?
ହଁ, ଆଗରୁ ବି ବସିଥିଲେ।
କଣ କହିଥିଲେ ସେତେବେଳେ?
ସେତେବେଳେ ଏଇ ପିଲାମାନଙ୍କ ପାଇଁ ଟ୍ରିଟମେଣ୍ଟ ଦିଅନ୍ତୁ।
ସରକାର କଣ କହିଥିଲେ? କିଛି ପ୍ରତିଶ୍ରୁତି ଦେଇଥିଲେ?
ସରକାର ହଁ ଦେଇଥିଲେ, ଏଇ କରିବା ପାଇଁକି ଦେଇଥିଲେ।
କଣ
ଏଇଟା କରିନାହାନ୍ତି। ପୁଣି ଦାବି କରୁଛୁ ପିଲାମାନଙ୍କ ପାଇଁ, ସବୁ ପିଲାମାନଙ୍କ ପାଇଁ ମେଡ଼ିସିନ ଦିଅନ୍ତୁ, ପିଲାମାନେ ସବୁ ଭଲ ହେଇଯାଆନ୍ତୁ, ସବୁ ପିଲା ସୁସ୍ଥ ହେଇକି ଚଲାବୁଲା କରନ୍ତୁ।
ଏ ଯୋଉ ଡିଏମଡି ରୋଗ ଯୋଉ କହୁଛନ୍ତି, ତାର ଲକ୍ଷଣ କଣ? ମାନେ ଗୋଟେ ପିଲା କଣ
ତା ଲକ୍ଷଣ 7 ବର୍ଷରେ ପିଲା ଧୀରେ ଧୀରେ ଚାଲୁ ଚାଲୁ ପଡ଼ିବ, ପୁଣି ଛାତି ଆଗକୁ ବାହାରିଯିବ, ଗୋଇଠି ଟେକିକି ଚାଲିବ, ହାତ ଭରା ଦେଇକି ଉଠିବ ପିଲା। ଏମିତି ଧୀରେ ଧୀରେ ପିଲାମାନେ ଡାଉନ୍ ହେଇଯାଉଛନ୍ତି।
ଡାଉନ ହେଇକି ତାପରେ ହ୍ୱିଲ ଚେୟାରରେ ଚାଲାବୁଲା କରେ।
ଡାଉନ୍, ହଁ, ହ୍ୱିଲ୍ ଚେୟାରରେ ଚାଲ ବସି ଯାଉଛନ୍ତି 12-13 ବର୍ଷର।
ଆପଣଙ୍କର ଦି ଛୁଆଙ୍କର ଏମିତି
ମୋର ଦୁଇଟା ପୁଅ ଡିଏମଡି ରୋଗ। ଆମେ ଚାହୁଁଛୁ ସରକାରଙ୍କୁ କୁହନ୍ତୁ ଆଉ ପିଲାମାନଙ୍କ ପାଇଁ ମେଡ଼ିସିନ, ମାଗଣାରେ ମେଡ଼ିସିନ ଦିଅନ୍ତୁ, ପିଲାମାନେ କେମିତି ସବୁ ପିଲା ଭଲ ହେଇଯାଆନ୍ତୁ।
ମାଗଣାରେ ମେଡିସିନ ଦିଆଯାଉ ଏବଂ ଚିକିତ୍ସା ଦିଆଯାଉ।
ମୋ ପୁଅ ବୋଲି ନୁହଁ, ସବୁ ପୁଅ ପିଲାମାନେ ଭଲ ହେଇକି ସୁସ୍ଥ ହେଇକି ବୁଲନ୍ତୁ ଅନ୍ୟ ପିଲାମାନଙ୍କ ପରି।
ମୋ ନାଁ ସ୍ମିତା ରଣା, ମୁଁ ବାଙ୍କିରୁ ଆସିଛି। ହଁ,
କଣ ମ୍ୟାଡାମ, କଣ ଦାବି ରହୁଛି? କାହିଁକି ଆସିକି
ଦାବି ରହିଛି ଆମ ପିଲାମାନେ ଡିଏମଡି ରୋଗରେ ପୀଡ଼ିତ, ଯେଉଁଥିରେ କି କିଛି ବର୍ତ୍ତମାନ ସୁଦ୍ଧା ମେଡ଼ିସିନ କିଛି ନାହିଁ। ଆଉ ସେଥିପାଇଁ ଆମେ ଆସିଛୁ ଆମ ପିଲାମାନଙ୍କର କିଛି ଔଷଧ ପାଇଁ ସରକାରଙ୍କ ପାଖରେ ଦାବି ରଖିବା ପାଇଁକା, ଯେମିତିକି ତୁରନ୍ତ ମେଡ଼ିସିନ କିଛି ବାହାର କଲେ ଆମ ପିଲାମାନେ ଉପକୃତ ହୋଇପାରିବେ, ଯାହାଫଳରେ କି ଯେଉଁ ରୋଗରେ ସେମାନେ ପୀଡ଼ିତ ଅଛନ୍ତି, ଯେଉଁଟାକି ବହୁତ ରେୟାର ଡିଜିଜ୍, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ହେଉଛନ୍ତି। ଆଉ ଆମ ପିଲାମାନେ ନା ସ୍କୁଲ ଯାଇପାରୁଛନ୍ତି ନା ଅନ୍ୟ ପିଲାମାନଙ୍କ ସାଙ୍ଗରେ ଖେଳବୁଲା କରିପାରୁଛନ୍ତି, ସେମାନେ ମନ ଦୁଃଖରେ ଘରେ ବସୁଛନ୍ତି। ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ଆମ ପିଲାମାନଙ୍କ ପାଇଁ ତୁରନ୍ତ କିଛି ମେଡ଼ିସିନର ସୁବିଧା କରନ୍ତୁ, ଯାହାଫଳରେ କି ଆମର ଏତେ ପିଲା ଅଛନ୍ତି, ଯେଉଁ ସମସ୍ତେ କିଛି ଉପକୃତ ହେବେ।
ପୂର୍ବରୁ ଆପଣ ରାଜ୍ୟ ସରକାରଙ୍କ ଦାବି ଜଣାଇଥିଲେ, ରାଜ୍ୟ ସରକାର କିଛି ପ୍ରତିଶ୍ରୁତି ଦେଇଥିଲେ କି?
ରାଜ୍ୟ ସରକାର ପୂର୍ବରୁ ଆମକୁ ପ୍ରତିଶ୍ରୁତି କିଛି ଦେଇନାହାନ୍ତି କେବଳ।
ଧାରଣାରେ ବସିଥିଲେ, ଆର ବର୍ଷ ମଧ୍ୟ ଧାରଣାରେ ବସିଥିଲେ।
ଆଜ୍ଞା, ଆମେ ଆର ବର୍ଷ ବି ଆମେ ଧାରଣାରେ ବସିଥିଲୁ, କିନ୍ତୁ ମେଡ଼ିସିନ ପାଇଁ କିଛି ସେ କିଛି ଇଏ କରିନାହାନ୍ତି। ମେଡ଼ିସିନ ତ ଆମ ପିଲାମାନଙ୍କ ତ ମେଡ଼ିସିନ ଦରକାର, ଯେଉଁଥିରେ କି ଆମ ପିଲାମାନଙ୍କ ଜୀବନ ବଞ୍ଚିବ।
ଆଚ୍ଛା, ଯୋଉ
ଏଇ ରୋଗରେ ତ ପୀଡ଼ିତ ହେଇ ଗୋଟେ ଗୋଟେ ପିଲା ଜୀବନ, ପିଲାମାନଙ୍କ ଜୀବନ ବି ଚାଲିଯାଉଛି। ଆମ ପିଲାମାନେ କେମିତି ତାଙ୍କ ଜୀବନଟା ଆମ ଦରକାର। ସେ ମେଡ଼ିସିନ କିଛି ତୁରନ୍ତ ସରକାର କିଛି ସୁବିଧା କରିକି ଯେଉଁଟାକି ଆମ ପିଲାମାନଙ୍କ ଜୀବନ ବଞ୍ଚିପାରିବ। ଭଲସେ ଖେଳା ବୁଲା ଅନ୍ୟ ପିଲାମାନଙ୍କ ପାଇଁ କରିପାରୁଥିଲେ, କିନ୍ତୁ 3 ବର୍ଷ ପରଠୁ ତାଙ୍କର ଗୋଇଠି ଉଠେଇ ଚାଲିବା, ତାପରେ ପଡ଼ିଯିବା, ସେମାନେ କିଛି କରିବା, ତଳେ ବସିବା ଠାରୁ ତାଙ୍କୁ ଠିଆ ହେବା ପାଇଁ ପ୍ରୋବ୍ଲେମ୍ ହେବା, ବସିବା, ଠିଆ ହେଲେ ବସିବା ପାଇଁ ତାଙ୍କୁ ପ୍ରୋବ୍ଲେମ୍, ସବୁ ପିଲାଙ୍କ ଭଳିଆ ସେ କରିପାରୁନାହାନ୍ତି। ତାଙ୍କୁ ଜଣେ ସପୋର୍ଟ ନିହାତି ଦରକାର। ତାଙ୍କ ଦିନଚର୍ଯ୍ୟା ସକାଳରୁ ରାତି ଯାଏଁକି ଜଣେ ନା ଜଣେ କେହି ନା ତାଙ୍କ ପାଖରେ 24 ଘଣ୍ଟା ତାଙ୍କ ପାଖରେ ରହିବା ଦରକାର। ଏମିତିକି ଆମ ପିଲାମାନେ ଗୋଟେ ଗ୍ଲାସ୍ ପାଣି ବି ହାତରେ ଉଠେଇକି ପିଇ ପାରୁନାହାନ୍ତି। ତାଙ୍କ ଦେହରେ ଯାଇକି ଗୋଟେ ମଶା ବି ବସେ, ସେମାନେ ବାଡ଼େଇ ପାରୁନାହାନ୍ତି, କାହିଁକିନା ତାଙ୍କ ହାତରେ ସେତିକି ଇଏ ନାହିଁ ନା, ମସଲ୍ସ ପ୍ରୋବ୍ଲେମ୍ ଅଛି। ତେଣୁକରି ୟାର ତ ଔଷଧ କିଛି ଏପର୍ଯ୍ୟନ୍ତ ବାହାରିନି। ଆମେ ଚାହୁଁଛୁ ଆମ ପିଲାମାନେ କିଛି ଔଷଧ ଦିଅନ୍ତୁ। ସବୁ ପିଲାମାନେ, ମୋ ପୁଅ କ'ଣ, ଯେତେ ଦେଖୁଛନ୍ତି ପିଲା ଆସିଛନ୍ତି, ସବୁ ପିଲାଙ୍କ ଜୀବନ ଅନ୍ତତଃ ବଞ୍ଚିଯିବ।
ଆଜ୍ଞା, ଇ ଗୋଟେ ଆମେ ଗୋଟେ ବିରଳ ରୋଗ ଡ୍ୟୁଚେନ୍ ମସ୍କୁଲାର ଡିଷ୍ଟ୍ରଫିରେ ପୀଡ଼ିତ। ମାନେ ଆମେ ସରକାରକୁ ମାନେ ମେଡ଼ିସିନ ଟ୍ରିଟମେଣ୍ଟ, ମାନେ ଟ୍ରିଟମେଣ୍ଟ ଓଡ଼ିଶାକୁ ଆଣିବା ପାଇଁ ମାନେ ଏଇସବୁ ଆମେ କରୁଛୁ ରାଲି, ଯାହାଫଳରେ କି ସରକାର ପିଲାମାନଙ୍କ ପାଇଁ ମେଡ଼ିସିନ ଏବଂ ଭୁବନେଶ୍ୱର ଏମ୍ସରେ ରିସର୍ଚ୍ଚ ସେଣ୍ଟର ତ ଖୋଲାନ୍ତୁ, ଯାହାଫଳରେ କି ସବୁ ପିଲାମାନେ ଟ୍ରିଟମେଣ୍ଟ ହେଇକି ଭଲ ହେଇଯାଆନ୍ତୁ। ଆଜ୍ଞା, ରେଭେନ୍ସାରେ +2 ଫାର୍ଷ୍ଟ ଇୟର୍ ପଢ଼ୁଛି।